ସିଏସ୍କେକୁ ହରାଇଲା ଗୁଜରାଟ ଟାଇଟାନ୍ସ। ସିଏସ୍କେ ବିପକ୍ଷରେ ଗୁଜରାଟର ଲଗାତାର ତୃତୀୟ ବିଜୟ। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ସହିତ ଚମତ୍କାର କ୍ରିକେଟ ଭିତରେ ଆରମ୍ଭ ହୋଇଛି ଆଇପିଏଲ୍ର 16ତମ ସଂସ୍କରଣ। ପ୍ରଥମ ମ୍ୟାଚ୍ରେ ଗତ ବର୍ଷର ବିଜେତା ଗୁଜରାଟ ଟାଇଟାନ୍ସ 5 ୱିକେଟ୍ରେ ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ଫଳରେ ଆଇପିଏଲ୍ ଇତିହାସରେ ଚେନ୍ନାଇ ସୁପର କିଙ୍ଗସ ବିପକ୍ଷରେ ସମସ୍ତ ତିନି ମ୍ୟାଚ୍ ଜିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ହ୍ୟାଟ୍ରିକ୍ ଅର୍ଜନ କରିଛି। ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ ଦିଆଯାଇଥିବା 179 ରନ୍ର ବିଜୟ ଲକ୍ଷ୍ୟକୁ ଗୁଜରାଟ ଟାଇଟାନ୍ସ 4 ବଲ୍ ପୂର୍ବରୁ ଜିତି ନେଇଥିଲା। ଇମ୍ପାକ୍ଟ ପ୍ଲେୟାର ତୁଷାର ଦେଶପାଣ୍ଡେଙ୍କୁ ଛକା ଓ ଚୌକା ମାରି ରାହୁଲ ତେୱତିଆ ମ୍ୟାଚ୍ ଶେଷ କରିଥିଲେ। ତେବେ ଶୁଭମନ ଗିଲ୍ଙ୍କ 36 ବଲ୍ 63 ରନ୍ ପାଳି ଗୁଜରାଟ ବିଜୟ ପାଇଁ ନିର୍ଣ୍ଣାୟକ ହୋଇଥିଲା। ରସିଦ ଖାନଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି।